ଝାରସୁଗୁଡ଼ା ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜିଲ୍ଲାର ପାଞ୍ଚଟି ବ୍ଲକ ମଧ୍ୟରୁ ଦୁଇଟି ବ୍ଲକକୁ ITDA ମଧ୍ୟ ଘୋଷଣା କରାଯାଇଛି। ଅନ୍ୟ ଗୋଟିଏ ବ୍ଲକ ମଧ୍ୟ ଆସନ୍ତା ଦିନରେ ITDA ଅନ୍ତର୍ଭୁକ୍ତ ହୋଇପାରେ। ତେବେ ITDA ସ୍ଥାପନ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ତାହା କାର୍ଯ୍ୟ କରୁନଥିବାର ଅଭିଯୋଗ ଆଣିଛନ୍ତି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ। ଏ ଦିଗରେ ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଲିଖିତ ଭାବରେ ଅଭିଯୋଗ ପତ୍ର ଦାଖିଲ କରିଛନ୍ତି। ସେହିପରି ଝାରସୁଗୁଡ଼ାରେ ସ୍ଥାପିତ ଶିଳ୍ପ ସଂସ୍ଥାମାନେ ଆଦିବାସୀମାନଙ୍କ ଜମି ହଡ଼ପ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଆଦିବାସୀ ମହାସଂଘ। ଝାରସୁଗୁଡ଼ା ବ୍ଲକର ମରାକୁଟା ଗ୍ରାମରେ OMPL ନାମକ ସଂସ୍ଥା ସେହି ଗ୍ରାମର 100 ଏକର ଆଦିବାସୀ ଜମିକୁ ଶାଗ ମାଛ ମୂଲ୍ୟରେ ଇଡ଼କୋ ଜରିଆରେ ଅଧିଗ୍ରହଣ କରିଛି। ଜମିର କିସମ ଅନୁଯାୟୀ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ଆଦିବାସୀ ଜମି ମାଲିକଙ୍କୁ ଦେବା, ନଚେତ୍ ସମସ୍ତ ଜମି ଆଦିବାସୀ ଜମି ମାଲିକମାନଙ୍କୁ ଫେରାଇ ଦେବା ନିମନ୍ତେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଦାବି କରିଛି ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ମହାସଂଘ ତରଫରୁ ଆଦିବାସୀ କମିଶନ, ରାଜ୍ୟର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ଲିଖିତ ଦାବିପତ୍ର ପ୍ରେରଣ କରିଛନ୍ତି। ମହାସଂଘର ଆଜିର ଏହି କାର୍ଯ୍ୟକ୍ରମରେ ମହାସଂଘ ସଭାପତି ପଦ୍ମନ ବୁଦୁଲା, ତ୍ରିଲୋଚନ ଡନସେନା, ଲକ୍ଷ୍ମଣ ଟପ୍ପୋ, ନିରଞ୍ଜନ ପ୍ରଧାନ, କିଶୋର କିଷାନ, ତସଲ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପଦ୍ମଲୋଚନ ବୁଦୁଲା, ମୁଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲାର ସଭାପତି।
କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ସାର୍, ଆମେ ଆଜି ଆସିଥିଲୁ ଯେ ଦୀର୍ଘ ବର୍ଷରୁ ଆମେ ଜମି ବାଡ଼ି ବାବଦରେ, ST SC development school ବାବଦରେ ଏବଂ କମ୍ପାନୀମାନଙ୍କ ଦ୍ୱାରା ଯେନ୍ ଆମର ଆଦିବାସୀ ହରିଜନମାନେ ଯେନ୍ ତଳିତଳାନ୍ତ ହେଇକରି ଆଜି କାଙ୍ଗାଲ ହେଇକରି ବୁଲୁଛନ୍, ସେ ବାବଦରେ ଅଭିଯୋଗ କଲା ପରେ ଆମର ଯେନ୍ କୌଣସି ପ୍ରକାର କର୍ଣ୍ଣପାତ ନେଇ କରବା, ସେ ବାବଦରେ ଆଜ ଆମେ ଫାଇନାଲି ତାଙ୍କର ସଙ୍ଗେ ଯୋଗାଯୋଗ କରବା ଲାଗି ଆସିଥିଲୁ, କିନ୍ତୁ ଭେଟି ନେଇ ପାରୁ।
ତ କାଣା ରହିବା ପଦକ୍ଷେପ ଆଗାମୀ ଦିନରେ?
ସାର୍, ଦେଖନ୍ତୁ, ଆଜି ଆଦିବାସୀ ହରିଜନ ମାନେ ଯେଉଁ ଅଛନ୍ ଆମ ଜିଲ୍ଲାରେ, ତାଙ୍କର ଜମି ବାଡ଼ିଠୁ ଘର ଦ୍ୱାରଠୁ ମାନେ ହଡ଼ପ ହେଇଯାଉଛି। ସେ ଗରିବ ମାନେ ଜାଣି ନାଇଁ ପାରବାର୍। ଯେନ୍ଟାକି ଆମର ପାଖେ ଅଭିଯୋଗ ଆସିଲା ପରେ ଆମେ ଜିଲ୍ଲାପାଳଙ୍କୁ ଜଣାଲା ପରେ ବି ଜିଲ୍ଲାପାଳ କୌଣସି ପଦକ୍ଷେପ ନେବା କିମ୍ବା ତାଙ୍କର କର୍ମକର୍ତ୍ତାମାନେ ବି କୌଣସି ପଦକ୍ଷେପ ନେଇ ନେବା।
ST ST ଜାଗା ହଡ଼ପ କହୁଛନ୍ତି, କେଉଁ କେଉଁ ଜାଗାରେ ହଡ଼ପ ହେବାର ଆପଣ ଆଶଙ୍କା କରୁଛନ୍ତି ଆଉ ଯାହା ବି ଜଣେଇଛନ୍ତି ବୋଲି କହୁଛନ୍ତି?
ପ୍ରଥମେ ତ ମୁଁ କହିବି ସାର୍, କୋଲାବିରା ତହସିଲରେ ସୋଡ଼ାମାଲର ଗୌରୀଶଙ୍କର ନାୟକର 15 ଏକର ଜମି ହେରଫେର ହେଇଛି। ସେଟା ସେଇ ଜମି ଅନ୍ୟ ଲୋକଙ୍କ ନାଁରେ ବାହାରୁଛି ଏବଂ ସେଇ ଜମି ବିକ୍ରି ହେଇସାରିକି ପଇସା ବି ଖାଇସାରିଦେଲେଣି। କିନ୍ତୁ ସେ ଗୌରୀଶଙ୍କର ନାୟକ ଏବେ ବୃଦ୍ଧାବସ୍ଥାରେ, ସେ ଜାଣିନି। କିନ୍ତୁ ପ୍ରଶାସନ ଏବଂ ସମସ୍ତଙ୍କୁ ଜଣାଇଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ତ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ଯେ ଏଥିରେ କେଉଁମାନେ ସମ୍ପୃକ୍ତ ଥିବେ ବୋଲି?
ନିଶ୍ଚିତ ଭାବରେ ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସମ୍ପୃକ୍ତ। ଆଉ ଏ ପ୍ରକାର ଯେଉଁ ପ୍ରଶାସନ ଅଛି, ଜିଲ୍ଲାପାଳଠୁ ଆରମ୍ଭ କରି ତଳିଆ କର୍ମଚାରୀ ସମସ୍ତଙ୍କୁ ମାନେ ଆମେ ଦରକାର ନାଇଁନ। ଯେଉଁମାନେ କି ଆମର ଆଦିବାସୀ ହରିଜନ ବିରୋଧୀ, ସେମାନଙ୍କୁ ଆମେ ଦରକାର ନାଇଁନ। ତୁରନ୍ତ ସେମାନଙ୍କୁ ଆମେ ଏଠାରୁ ପ୍ରଶାସନ ହିସାବରୁ ଏ ଅଫିସରୁ ଆମେ ସେମାନଙ୍କୁ ଟ୍ରାନ୍ସଫର କରିବା ନିହାତି ଜରୁରୀ। ନିଶ୍ଚିତ ଭାବରେ ଆମେ
କାଣା
ଓଡ଼ିଶାରୁ ଦିଲ୍ଲୀ ଯାକର ଆମେ ଯିମୁ, କିନ୍ତୁ ଏ ପ୍ରଶାସନ ଆଉ ଆମର ଆଦିବାସୀ ସହଯୋଗରେ କୌଣସି କାମରେ ନୁହଁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଟ୍ରାନ୍ସଫର ଲାଗି ଆମେ ଲାଗିବୁ।
ତ କାଣା ଡିମାଣ୍ଡ କରୁଛନ୍ ଏଛେନକା?
ଆମର ଡିମାଣ୍ଡ ଯେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ITDA, ଜିଲ୍ଲାରେ ଦୁଇଟା ବ୍ଲକ ITDA ହେଲାନ, ତିସରା ବି ହେବାକେ ଯାଉଛେ ବୋଲେ ଆପଣମାନେ ବି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ କି ଝାରସୁଗୁଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ। ଆଉ ଯଦି ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଆଦିବାସୀ ହରିଜନମାନଙ୍କୁ ଯଦି ସୁରକ୍ଷା ଦିଆ ନିଯାଏ, ତ ଏଇ ପ୍ରଶାସନ ରହିକରି କିଛି ଲାଭ ନାହିଁ। ବିଲକୁଲ ଦରକାର ନାହିଁ ପ୍ରଶାସନ, ବିଲକୁଲ ଆମେ ଚାହୁଁନି। ସମସ୍ତଙ୍କୁ ଆମେ ଏଇନୁ ହଟାବାର ଅଛି।